ଜୟ ଜଗନ୍ନାଥ। ଆଜି ଶାମ୍ବ ଦଶମୀ ତ ସବୁ ଜାଣିଛନ୍ତି। ଆଜି ପୂଜାର ବିଧି ମତେ ଯେମିତି ଆସୁଛି ମୁଁ ସେମିତି କରୁଛି। ଗୋଟେ ବର୍ଷ ଭଲ କରିଛି, ଆଉ ଗୋଟେ ବର୍ଷ ଭୁଲି ଯାଇଛି, ଏ ଟାଇପ ହଉଛି। ସେଥିପାଇଁ ମୋର ଯଦି କୌଣସି ଭୁଲ ହେଇଥିବ ମତେ କ୍ଷମା କରିବେ। ଆଉ ମତେ ଯେମିତି ଆସୁଛି ମୁଁ ସେମିତି କରୁଛି। ସେଥିପାଇଁ ସାତଟାରେ ବଡ ଏଟା କଲେ ହବନି। କହିବି। ଆଜି ତ ସୂର୍ଯ୍ୟଙ୍କର ପୂଜା ପୁଷ ମାସରେ ହଉଛି। ଶାମ୍ବକୁ ଅଭିଶାପ ମିଳିଥିଲା ଯେ ସେଥିପାଇଁ ଶାମ୍ବ ଯାଇକିରି କୋଣାର୍କରେ ଯାଇକିରି ପୂଜା ସୂର୍ଯ୍ୟଙ୍କୁ କଲା। ଶାମ୍ବ ହଉଛି କୃଷ୍ଣର ପୁଅ, ସେଥିପାଇଁ ସେ ଅଭିଶାପରୁ ମୁକ୍ତ ପାଇବା ପାଇଁ ସିଏ ଏ ପୂଜାଟା କଲା ଯାଇକିରି। ସିଏ ମୁକ୍ତି ପାଇଲା। ତାକୁ କୃଷ୍ଣ ରୋଗ ହେଇଥିଲା, ସିଏ ମୁକ୍ତି ପାଇଲା। ସେବୁକୁ ଏ ପୂଜାଟା ଷ୍ଟାର୍ଟ ହେଲା। ଏଟା ସନ୍ତାନ ପାଇଁ ଯିଏ ଏଟା ହଉଛି ଯାହାର ନିସନ୍ତାନ ସେମାନଙ୍କର ସନ୍ତାନ ହବ, ଆଉ ସନ୍ତାନର ରୋଗ ନିରୋଗୀ ହେବେ ବୋଲି ପିଲାମାନଙ୍କୁ ମା ମାନେ କରୁଛନ୍ତି, ଯିଏ ଯାହା ସହିଥିଏ। କିନ୍ତୁ ଇନ୍ଦିକା ସୂର୍ଯ୍ୟ ଆସୁଛି, ଆଉ କେମିତି ଆସୁନି। ଭାତ, ଡାଲି, କ୍ଷୀରି, ଚକୁଳି, କଦଳୀ, ନଡିଆ, ତା ଭୋଗ ଆଉ ତରକାରୀ। ଭାଇ ଶୁଣ। କାଇଁ?
ଆଉ ନେଇପାରିବିନି। ଆଗ ବଳ ଥିଲା, ନେଇଯାଉଥିଲି। ସମ୍ବର ଦଶମୀ ବ୍ରତ କଥା। ଏକ ଦିନରେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ଶୁକମୁନି, ସମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋରଥ ସିଦ୍ଧ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ମୁକ୍ତବତ୍ସା ନାରୀମାନେ ଫଳପ୍ରଦ ହୁଅନ୍ତି, ବାଞ୍ଛିତ ଫଳପ୍ରାପ୍ତି ହୁଏ। ଏପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ, ତାହା ମୋତେ କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନକର ମୁନିକୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏ ସମୟେ ରୁକ୍ମିଣୀ ଦେବୀ ନାରଦ ମୁନିକି ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କଲେ। ରୁକ୍ମିଣୀଙ୍କ କୃଶ କଳେବର, ଲୋତକ ପୂର୍ଣ୍ଣ ନୟନ, ଦୀନ ବଦନ ଏବଂ ବିବତ୍ସା ଭାବ ଦେଖି ମୁନି ରୁକ୍ମିଣୀକି ପଚାରିଲେ, ହେ କୃଷ୍ଣ ପ୍ରିୟାବତୀ, ତୁମ୍ଭେ ଏତେ ଦୁଃଖରେ କାହିଁକି କାତର ହେଉଛ, ତାହା ମୋତେ କହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନ ଠାରୁ ଅଧିକ ସୁନ୍ଦର ମୋର କୁମର ଜାତ ହେଲା। ସେ ଶ୍ରୀକୃଷ୍ଣଙ୍କ ଅନୁରୂପେ ସକଳ ଜନ ମୋହିତ କରେ। ଶ୍ରୁତିକା ଭବନରୁ ସେହି କୁମାରକୁ କୌଣସି ରାକ୍ଷସ ହରଣ କରିନେଲା। ସେ ହେତୁରୁ ଅତିଦିନା ଦୁଃଖିତା ହୋଇଅଛି। ଏହା ଶୁଣି ସୁରକୁଳ ପୂଜିତ ନାରଦ ମୁନିବର ତହୁଁ ଭାବନା କରି କହିଲେ, ହେ ବିଦର୍ଭ ରାଜଜେମା, ଶୁଣ। ଯେଉଁ କାମନାରେ ରବିଙ୍କର ପୂଜା କଲେ ସକଳ ଫଳ ଲାଭ ହୁଏ, ତୁମ୍ଭେ ସେହି ରବି ନାରାୟଣଙ୍କର ସମ୍ବର ଦଶମୀ ବ୍ରତ କର। ସତ୍ୱର ଦୁର୍ଲଭ ସୁତ ଅବଶ୍ୟ ଲାଭ ହବ। ଏହା ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ପୁତ୍ର ପ୍ରଦ ବ୍ରତ ସନ୍ଦେହ ନ ରଖି କେଉଁ ଦେବତା ଅର୍ଚ୍ଚନା ନିୟମ, ସେଥିରେ କି ଫଳ ଲାଭ ହେବ, ତାହା ଯଦି ମୋଠାରେ ଯେବେ ତୁମ୍ଭର ଅନୁଗ୍ରହ ଅଛି, ସେ କଥା ଉତ୍ତମ ରୂପେ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କକ୍ଷେତ୍ରରେ ଗୌତମ ନାମେ ଏକ ବିପ୍ର ଥିଲେ। ତାହାଙ୍କ ପତ୍ନୀ ମହାରାଣୀ ପଦ୍ମମୁଖୀ ସୁଧାକର ପରି ତାଙ୍କର ତିନୋଟି ପୁତ୍ର ଜାତ ହୋଇ ନାଶ ହୋଇଗଲେ। ଅତିଶୟ ଦୁଃଖରେ ଭୀତମତୀ ହୋଇ ବିପ୍ର ରମଣୀ ଥାଏ। ସେଦିନେ ତାର ପତିକି ପଚାରିଲେ, ହେ ନାଥ, ଏତେ ଦୁଃଖ ସହି ରହିବା ଅକାରଣ। ପ୍ରିୟତମା ପତ୍ନୀର ଦୁଃଖ ଦେଖି ବିପ୍ରବର କହିଲେ, ହେ ପଦ୍ମବଦନା ଦିବାକର, ପ୍ରୀତିକାରକ ହେବାର ଯତ୍ନ କର। ଗୌତମ ବିପ୍ରଙ୍କ ଠାରୁ ଏମନ୍ତ ଶୁଣି ପତିଭକ୍ତ ପରାୟଣା ପଦ୍ମମୁଖୀର ଦିନକର ପ୍ରୀତି ଲଭିବା ମାନସରେ ଅତି କଷ୍ଟରେ ତପ ଆଚରିଲେ। ପଦ୍ମମୁଖୀର କଠୋର ତପ ଦେଖି ସପ୍ତ ଅଶ୍ୱ ବାହନ ଦିବାକର ସନ୍ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ତୁମ୍ଭର କଠୋର ତପସ୍ୟା ଦେଖି ଆମେ ସନ୍ତୁଷ୍ଟ ହେଲୁ। ନିଶ୍ଚୟ ତୁମ୍ଭର ମଙ୍ଗଳ ହେବ। ଆମ୍ଭ ବାକ୍ୟ ଗ୍ରହଣ କର। ଆମ୍ଭକୁ ପୂଜା କରି ଆମ ବ୍ରତ ଆଚରଣ କର। ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ଭକ୍ତି ମାନସରେ ପ୍ରଭାତରୁ ଉଠି ବିଧି ରୂପରେ ସ୍ନାନ କରି ମୋର ଉଦୟ ବେଳାରେ ସାତ ଗୋଟି ମଣ୍ଡଳ ନିର୍ମାଣ କରିବ। ତଣ୍ଡୁଳ, ଲିଆ, ଗୁଡ଼, ନାରିକେଳ, ଅଦା ମିଶାଇ ମୋଦକ କରିବ। ଏପରି କରି ମୋହର ଆଗରେ ନୈବେଦ୍ୟ ରଖି ଶ୍ରଦ୍ଧାରେ ଉପହାର ଦେଇ ପୀଠ ସ୍ଥାପନ କରି ଭକ୍ତି ସହିତ ବିଧି ମତେ ପୂଜା କରିବ। ଅର୍ଘ୍ୟ, ଗନ୍ଧପୁଷ୍ପ, ଧୂପ, ଦୀପ ଦେବ। ପ୍ରଥମ ପାତ୍ର ମୋଦକକୁ କାହା ସହିତ କଥା ଭାଷା ନ ହୋଇ ନିଜେ ଭୋଜନ କରିବ। ତାପରେ ମଧ୍ୟାହ୍ନରେ ଭକ୍ତିମତେ ବିଧି ଅନୁସାରେ ସାତ ମଣ୍ଡଳରେ ନୈବେଦ୍ୟ ରଖି ପ୍ରଭାତ ବିଧି ପରି ପୂଜା କରିବ। ପୂଜା ମନ୍ତ୍ର: ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣ ସ୍ୱାହା। ଭକ୍ତି ମାନସରେ ଅର୍ଘ୍ୟ ଦେବ, ଆଳତି କରିବ, ମନ ନମସ୍କାର କରି ସ୍ତୁତି କରିବ। ହେ ଛାୟା ମାୟା ରମଣ, ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ। ଆଳତି ଗ୍ରହଣ କରନ୍ତୁ। ସେ ପ୍ରକାରେ ସନ୍ଧ୍ୟାରେ ପୂଜା କରିବ। ଶ୍ରଦ୍ଧା ଭକ୍ତିରେ ବ୍ରତ ଆଚରିବ। ହେ ଦେବୀ, ଏ ପ୍ରକାରେ ବ୍ରତ କଲେ ପୁତ୍ର ଜନ୍ମ ହେବ ଓ ଥିବା ପୁତ୍ରମାନେ ଅତି ସୁଖରେ ରହିବେ। ଏ ବ୍ରତ ବିଧାନ ଦିବାକର ଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ସମ୍ପଦ ଲାଭ କଲେ। ହେ ବିଦର୍ଭ ସୁତ, ସେ ବ୍ରତ ସିଦ୍ଧିପ୍ରଦ ବ୍ରତ, ତୁମ୍ଭେ ଆଚରଣ କର, ନିଶ୍ଚୟ ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ଏହା ରୁକ୍ମିଣୀକି କହି ନାରଦ ମୁନି ମନ ଯାନରେ ଚଢି ବିଦାୟ ହେଲେ। ରୁକ୍ମିଣୀ ପ୍ରଦ୍ୟୁମ୍ନ ସମ୍ବର ଦୈତ୍ୟଙ୍କୁ ସମନପୁରକୁ ପ୍ରେରଣ କରି ବିମାନରେ ବସି ଶ୍ରୀକୃଷ୍ଣଙ୍କ ଅନ୍ତଃପୁରେ ପ୍ରବେଶ ହେଲେ।
ରୁକ୍ମିଣୀ ଏକ କୃଷ୍ଣ ପ୍ରଦ୍ୟୁମ୍ନଙ୍କୁ ଦେଖି ଅନ୍ଧ ଚକ୍ଷୁ ପାଇଲା ପରି ଆନନ୍ଦ ବାରଧିରେ ମଜିଗଲେ। ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବିନାଶ କରି ଗୃହକୁ ଆଗମନ କଲା ଦିନୁ ସମ୍ବର ଦଶମୀ ବ୍ରତ ଜଗତରେ ବିଖ୍ୟାତ ହେଲା। ଏକାଗ୍ର ଚିତ୍ତରେ ଶ୍ରଦ୍ଧାବାନ ହୋଇ ବିଧି ଅନୁସାରେ ଏହି ବ୍ରତ କଲେ ସୌଭାଗ୍ୟବତୀ ଏବଂ ପୁତ୍ରବତୀ ହୋଇ ନାରୀ ସୁଖ ଭୋଗ କରି ଆରୋଗ୍ୟରେ କାଳ ଯାପନ କରେ, ସକଳ ସିଦ୍ଧି ଲାଭ ହୋଇଥାଏ। ଇତି ଶ୍ରୀ ବ୍ରହ୍ମାଣ୍ଡ ମହାପୁରାଣେ ନାରଦ ରୁକ୍ମିଣୀ ସମ୍ବାଦେ ବ୍ରତ କଥା ସମ୍ପୂର୍ଣ୍ଣ। ଏଇଟା ଲିଭିଗଲା। ହବନି ତ ସେଇଟା ଲେଖିଥିବ।
କଣ ମହାପ୍ରଭୁ ଦିନ ଯାରା କହୁଛ?
ଆଉଥରେ ଲେଖିବେ।
One, two, three.
ତାଙ୍କ ଦିନଟା ତ ତାଙ୍କୁ ବେଶୀ।
ପୁରା ଖାଟ ତିନି ତାଲା ହେଇଯାଉଛି ନା।
ମୁଁ କହିଲି ସୂର୍ଯ୍ୟଙ୍କର ଦିନ ହେଲେ ଆଜି ବେଶୀ ପିନ୍ଧୁଛନ୍ତି।
ସବୁଦିନ ଇମ୍ପୋର୍ଟାଣ୍ଟ ପୂଜା କଲା ନିହାତି।
ଧୂପକାଠିରେ କରିଦିଅ ମମି।
ନାଇଁ, ହେଇଗଲା ନା।